ଗୋରୁ ବେପାର ସବୁ କରୁଛନ୍ତି ଆଉ ଇଏ ପାଉଡ଼ର, ଡ୍ରଗ୍ସ ଏସବୁ ଖାଉଛନ୍ତି, ମଦ ପିଉଛନ୍ତି। ମୋହରି ସାମ୍ନାରେ ବସିକି ମଦ, ଡ୍ରଗ୍ସ ସବୁ ଖାଉଛନ୍ତି। ବିଭିନ୍ନ ପ୍ରକାର ଟର୍ଚର କରୁଛନ୍ତି। ମୋତେ କହୁଛନ୍ତି ଫ୍ୟାନରେ ଲଟକେଇ ଦେବି, ମୋ ପାଖରେ ନ ରହିଲେ ଏମିତି କରିବି। କହିବେ ପର ଝିଅ ସାଙ୍ଗରେ ସମ୍ପର୍କ ରଖିକି ମୋତେ କହିବେ ତୁ ବି ଆସେ ମୋ ସାଙ୍ଗରେ ରହିବୁ। ମୁଁ ଯେତେବେଳେ ମନା କଲି, ସେ ମୋତେ କହିବେ ଫ୍ୟାନରେ ଲଟକେଇ ଦେବି। ମୋତେ ନେଇକି ପଳେଇଥିଲେ ବଡ଼ମ୍ବା ଟ୍ରି ବ୍ରିଜ୍କୁ, କହିଲେ ନେଇକି ପେଲି ଦେବି। ଆଜ୍ଞା, ନ୍ୟାୟ ଚାହୁଁଛି ମୁଁ।
ଡ୍ରାଇଭର ଅଛନ୍ତି, କିନ୍ତୁ ଏସବୁ ଚୋରି ଡକାୟତିରେ ବି ଲିପ୍ତ ଅଛନ୍ତି। ଆଜ୍ଞା, ମୁଁ ନ୍ୟାୟ ଚାହୁଁଛି, କେମିତି ମୋ ଝିଅକୁ ନ୍ୟାୟ ମିଳୁ। ମୋ ଘର ବମ୍ ପକେଇକି ମୋ ପରିବାର ସବୁ କହୁଛି ଉଡ଼େଇ ଦେବ। ଏଠୁ ଝିଅକୁ ନେଇକି ଆସି ଏଫଆଇଆର୍ ଦେବାକୁ ଥାନାକୁ। ମୋତେ ନ୍ୟାୟ ଦରକାର। ନରସିଂହପୁର ଥାନାରେ ଏଫଆଇଆର୍ ଦେବି।
ଝିଅ ମନା କଲା ତା ପାଖକୁ ଯିବାକୁ। ଏଇଠି ମୋ ଝିଅକୁ ମୁଁ ଆଣିକି ଘରେ ରଖିଲି। ତ ନାହିଁ କରିବାରୁ ସିଏ କାଲି ରାତିରେ ଆସିକି ଧମକ ଦେଲା ଯେ ବମ୍ ପକେଇଦେବି। ଦିନବେଳୁ ଆଜିକି 7-8 ଦିନ ହେଲା ସେ ଧମକ ଦେଉଛି, ବମ୍ ପକେଇଦେବି। ତାପରେ କାଲି ବି ଧମକ ଦେଇକି ଘରେ ଆସିକି କାଲି ବମ୍ ପକେଇଦେଲା ରାତିରେ।
ଏ ସ୍ତ୍ରୀକୁ ତାକୁ ଶାରୀରିକ ମାନସିକ ଯନ୍ତ୍ରଣା ଦେବାରୁ ସେ ଆସି ତାଙ୍କ ବାପ ଘରେ ରହୁଥିଲେ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ପାଖାପାଖି ହେବ, ଏଇ ଟାଇମ୍ରେ ସିଏ ଏବଂ ତାଙ୍କର କିଛି ସହଯୋଗୀ ଆସିକି ବମ୍ 2ଟା ତାଙ୍କ ଝରକାକୁ ପକାଇଛନ୍ତି ବୋଲି ଯାହା ଅଭିଯୋଗ ହେଇଛି। ଆମେ ସ୍ପଟ୍ ଭିଜିଟ୍ କରୁଛୁ ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିବେ। ସିନିୟର ଅଫିସରଙ୍କୁ ଜଣାହେଇଛି, ଗୋଟିଏ ଟିମ୍ ମଧ୍ୟ ଗଠନ କରାହେଇଛି। ବହୁତ ଜଲ୍ଦି ଆମେ ସେ ଆକ୍ୟୁଜ୍ମାନଙ୍କୁ ଧରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।